ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ରାମାୟଣର ପାଞ୍ଚଟି ପ୍ରଶ୍ନ ଏବଂ ତାହାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। କେଉଁ ବାନର ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ? ଅପସନ୍ ଏ ଗବାୟା, ଅପସନ୍ ବି ସୁଷେଣ, ଅପସନ୍ ସି ଋକ୍ଷରାଜ, ଅପସନ୍ ଡି ସୁଗ୍ରୀବ। ଏହାର ଉତ୍ତର ହେଲା ଅପସନ୍ ସି ଋକ୍ଷରାଜ। ଋକ୍ଷରାଜ ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ପାଣିକୁ ଡେଇଁ ପଡ଼ିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? Option A Valmiki, option B Vashishtha, option C Bharadwaj, option D Vishwamitra. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବିଶ୍ୱାମିତ୍ର। ଗାୟତ୍ରୀ ମନ୍ତ୍ର ବିଶ୍ୱାମିତ୍ର ରଚନା କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର? Option A Lakshman, option B Hanuman, option C Parashuram, option D Sugriva. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପରଶୁରାମ। ପରଶୁରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାବଣର ଉପଦେଶ ନ ଶୁଣିଲେ ସୀତାମାତାଙ୍କୁ ଗିଳିଦେବା ପାଇଁ କେଉଁ ରାକ୍ଷସୀ ଧମକ ଦେଇଥିଲା? Option A Pragasa, option B Tadaka, option C Pramodini, option D Trijata. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରଗାସା। ପ୍ରଗାସା ରାକ୍ଷସୀ, ଯାହାକି ସୀତାମାତାଙ୍କୁ ଗିଳିଦେବା ପାଇଁ ଧମକ ଦେଇଥିଲେ ଯଦି ରାବଣର ଉପଦେଶ ନ ଶୁଣିବେ ତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଯାହାକି ସେହି ଅସୁରଟିର ନାମ କ'ଣ ଯିଏକି ଜନ୍ମ ହେବା କ୍ଷଣକ ହିଁ 1000 ଜଣ ଲୋକଙ୍କୁ ଗିଳି ଦେଇଥିଲା? Option A Kumbhakarna, option B Khara, option C Dushana, option D Subahu. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୁମ୍ଭକର୍ଣ୍ଣ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।